ଜୋର ଜବରଦସ୍ତ କରିକି ଗଣତନ୍ତ୍ରକୁ ପଇସା ଦ୍ୱାରା ଏକଛତ୍ର ଭାବେ ପ୍ରତିଷ୍ଠିତ କରିଛୁ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ। କଥା କହିବାକୁ ମତେ ଦୁଃଖ ଲାଗୁଛି। ଆମମାନେ ସବୁ ଚାକିରି କରୁଛୁ, ଚାକିରି ଛାଡୁଥିଲୁ, ଚାକିରି ଥିଲେ ଏବେ ମାସକୁ 1.5 ଲକ୍ଷ ଟଙ୍କା ଦରମା ପାଇଥାନ୍ତି। 2026 ମସିହା ପର୍ଯ୍ୟନ୍ତ ଚାକିରି ଥିଲା। ଆମେ ଆସିଥିଲୁ ଲୋକଙ୍କୁ ସେବା କରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ। ପିଲାଦିନୁ ନିଶା ଥିଲା ଲୋକଙ୍କୁ ସେବା କରିବା, ଲୋକଙ୍କ ପାଖକୁ ତ୍ୟାଗ କରିବା, ଉତ୍ସର୍ଗ କରିବା। ମୁଁ କିନ୍ତୁ 2 ଥର ଏମଏଲଏ ହେଲିଣି, ମୁଁ ଯାହା ଦେଖୁଛି ଏଠି ଗୋଟେ ଅର୍ଥ ମୂଲ୍ୟବୋଧରେ ଚାଲିଛି।
ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ପକ୍ଷରୁ ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ ଅନ୍ତର୍ଗତ ଗୋପୀନାଥପୁର ରେଲୱେ ସାଇଡିଂଠାରେ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ଡ୍ରାଇଭରମାନେ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ଏକତ୍ରିତ ହୋଇ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପରେ ଏକ ମୋଟର ସାଇକେଲ ରାଲିରେ ଗୋପୀନାଥପୁରଠାରେ ପହଞ୍ଚିଥିଲେ। ଏଥି ନିମନ୍ତେ ଆୟୋଜିତ ଉତ୍ସବରେ ଅନେକ ଜିଲ୍ଲା ଓ ରାଜ୍ୟସ୍ତରୀୟ ନେତାମାନେ ଅଂଶଗ୍ରହଣ କରି ଡ୍ରାଇଭରମାନଙ୍କର 11 ଦଫା ଦାବି ସମ୍ପର୍କରେ ସବିଶେଷ ଆଲୋଚନା କରିଥିଲେ। ଯେପରିକି 60 ବର୍ଷ ପରେ ସରକାରଙ୍କ ପକ୍ଷରୁ ପେନ୍ସନ୍ ପ୍ରଦାନ କରିବା, ସାମାଜିକ ସୁରକ୍ଷା ଦେବା, ଜାତୀୟ ରାଜପଥର 100 କିଲୋମିଟର ଅନ୍ତରରେ ବିଶ୍ରାମସ୍ଥଳୀ ନିର୍ମାଣ କରିବା, ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତିରେ ବନ୍ୟା, ବାତ୍ୟା, କରୋନା ଭଳି ମହାମାରୀ ସମୟରେ ଡ୍ରାଇଭରମାନେ ପ୍ରମୁଖ ଭୂମିକା ନିଭାଇଥିବାରୁ ସେମାନଙ୍କୁ କରୋନା ଯୋଦ୍ଧାର ମାନ୍ୟତା ପ୍ରଦାନ କରିବା ଇତ୍ୟାଦି ଦାବି ଅନ୍ତର୍ଭୁକ୍ତ।
ଆମେ ଜାଣିଛେ ଯେକୌଣସି ଗୋଟିଏ ମହତ ଉଦ୍ଦେଶ୍ୟରେ ଚରିତାର୍ଥ ପାଇଁ ଏକାଧିକ ବ୍ୟକ୍ତିଙ୍କର ସମ୍ମିଶ୍ରଣକୁ ସଂଘ କୁହାଯାଉଛି। ଏଠି ପରିବହନ ଚାଳକ ସଂଘ ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇକିରି ମାଲିକ ନିକଟରେ ନିଜର ବିଶ୍ୱସନୀୟତା ବା କର୍ତ୍ତବ୍ୟ ନିଷ୍ଠା ସାଧନ କରିବାକୁ ଯାଇ ନିଜର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଏଇଥିପାଇଁ ବହୁତ ପ୍ରକାର ସେମାନେ ରିସ୍କ ନେଉଛନ୍ତି, ବହୁତ ପ୍ରକାରରେ ମାନେ ତାଙ୍କର ଜୀବନକୁ ବାଜି ଲଗେଇ ସେମାନେ ଲୋକଙ୍କର ସେବା କରୁଛନ୍ତି। ଆମ ସମସ୍ତଙ୍କର ଯେଉଁ ମାଲ ପରିବହନଠୁ ଆରମ୍ଭ କରିକିରି ବ୍ୟକ୍ତିଗତ ଜୀବନରେ ସେମାନେ ନିଶ୍ଚିତ ଭାବରେ ଆମ ପାଇଁ ଜଣେ ଜଣେ ଏସେଟ୍। ତ ଏ ପରିସ୍ଥିତିରେ ସେମାନଙ୍କର ତାଙ୍କର ଦାବି ଅଛି, ତାଙ୍କର ଦାବି ବିଷୟରେ ସେମାନେ ଆଲୋଚନା କରୁଛନ୍ତି। ମୁଁ ଆଶା ରଖିବି ତାଙ୍କର ଯେଉଁ ଦାବି ଗୁଡ଼ିକ ଅଛି ସରକାର ନିକଟରେ ସେମାନେ ପହଞ୍ଚାଉଛନ୍ତି। ଏହି ପ୍ରକାର ଅଧିବେଶନ ଦ୍ୱାରା, ସମାବେଶ ଦ୍ୱାରା ତାଙ୍କ ଦାବି ପ୍ରତି ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ତାକୁ ଉଦାର ଭାବରେ, ଉଦାର ଚିତ୍ତରେ ତାକୁ ଦୃଷ୍ଟି ଦେବେ ଏବଂ ତାକୁ ସମାଧାନ କରିବା ପାଇଁ ବାଟ ନିର୍ବାହ କରିବେ।
ତେବେ ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ମୁଖ୍ୟ ବକ୍ତା ଭାବରେ ବିଧାୟକ ସୁକାନ୍ତ କୁମାର ନାୟକ, ଚାଳକ ସଂଘ ପକ୍ଷରୁ ରାଜ୍ୟ ସଭାପତି ଦୀପକ ନାୟକ ଓ ରାଜ୍ୟ ଉପସଭାପତି ସଞ୍ଜୟ ବେହେରାଙ୍କ ସମେତ ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ।
ଏମାନେ ସଂଗଠିତ ହେଇଛନ୍ତି, କେନ୍ଦ୍ର ସରକାରଙ୍କୁ ତାଙ୍କର ବିଭିନ୍ନ ଦାବି ଲେଖିକି ଦେଇଛନ୍ତି। ବାରମ୍ବାର ଏମାନେ ବର୍ଷ ବର୍ଷ ଧରି ଚେଷ୍ଟା କରିଆସୁଥିଲେ। ମାନ୍ୟବର ନୀତିନ ଗଡ଼କରୀ ଏ ତାଙ୍କର ଦାବି ପ୍ରତି ସମ୍ବେଦନା ପ୍ରକଟ କରିଛନ୍ତି ଏବଂ ତିନୋଟି ଦାବି ପୂରଣ କରିଛନ୍ତି। ସେଥିପାଇଁ ସାରା ଓଡ଼ିଶାରେ ସେମାନେ କୃତଜ୍ଞତା ପ୍ରକଟ କରିକିରି ଏପରି ସମାବେଶ ମାନ କରୁଛନ୍ତି। ମୁଁ ଆନନ୍ଦିତ ଯେ ବାଲେଶ୍ୱର ଜିଲ୍ଲାର ଏ ସମାବେଶ ଆଜି ନୀଳଗିରିରେ ଗୋପୀନାଥପୁରରେ ଆମ ଗାଁରେ ହେଇଛି। ମୁଁ ଏମାନଙ୍କ ସଂଘର ଯଶସ୍ୱୀ ସଫଳତା କାମନା କରୁଛି। ସେମାନେ ବହୁ ଦିନରୁ ଅବହେଳିତ ଅଛନ୍ତି, ନିର୍ଯାତିତ ଅଛନ୍ତି। ଆଜି ରଖିଲେ କାଲି କାଟିଦେଲେ ଲୋକମାନେ, ସେମାନେ ମାଲିକମାନଙ୍କ ପାଖରେ ନିଷ୍ପେଷିତ ହେଉଛନ୍ତି। ସେମାନଙ୍କର କିଛି ଅଧିକାର ସୁରକ୍ଷିତ ହେବା କଥା, ସେମାନେ କିଛି ଚାକିରି ସର୍ତ୍ତାବଳୀ ହେବା କଥା। ଏ ବିଷୟରେ ସରକାର ବିଚାର କରିକି ଧୀରେ ଧୀରେ କରିବେ। ଆଜି ତିନିଟି ଦାବି ପୂରଣ ହେଇଛି, ସେଥିପାଇଁ ମୁଁ କେନ୍ଦ୍ର ସରକାରଙ୍କୁ ଏବଂ ବିଶେଷତଃ ମାନ୍ୟବର ନୀତିନ ଗଡ଼କରୀଙ୍କୁ ବି ଧନ୍ୟବାଦ ପ୍ରଦାନ କରୁଛି। କର୍ମକର୍ତ୍ତା ବନ୍ଧୁଗଣ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଡ୍ରାଇଭର ଭାଇମାନେ, ଭୂମିକା ଅଛି, ନ୍ୟୁନ ଦୃଷ୍ଟିରେ ଦେଖିବା କଥା ନୁହଁ। ଆପଣମାନେ ସଂଗଠିତ ହେଉଛନ୍ତି, ବହୁତ ବଡ଼ କଥା। ଆଉ ମାନ୍ୟ ଆପଣମାନଙ୍କ ପାଇଁ ସାମାଜିକ ସୁରକ୍ଷା ବି ଦରକାର। ଆପଣମାନଙ୍କୁ ଭଲ ଡାକେ ସାରଥି। ଭଗବାନ ଶ୍ରୀକୃଷ୍ଣ ବି ଜଣେ ଡ୍ରାଇଭର ଥିଲେ, ଅର୍ଜୁନଙ୍କ ରଥର ସାରଥି ଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।